ଜାତୀୟ ସ୍ତରରେ ପୁଣି ଓଡ଼ିଶାକୁ ଆଉ ଏକ ସଫଳତା। ଖାଦ୍ୟ ଓ ପୋଷଣ ସୁରକ୍ଷାରେ ଓଡ଼ିଶା ଦେଶରେ ଶୀର୍ଷ ସ୍ଥାନ ହାସଲ କରିଛି। ଜାତୀୟ ଖାଦ୍ୟସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ରାଙ୍କିଙ୍ଗରେ ଓଡ଼ିଶା ଦେଶରେ ପ୍ରଥମ ହୋଇଛି। ପ୍ରଥମ ଥର ଦେଶରେ ହୋଇଥିବା ରାଙ୍କିଙ୍ଗରେ ଓଡ଼ିଶାର ଇଣ୍ଡେକ୍ସ ସ୍କୋର ରହିଛି 0.836। ଏନେଇ କେନ୍ଦ୍ର ଉପଭୋକ୍ତା ବ୍ୟାପାର ଓ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ପିୟୁଷ ଗୋଏଲ ଘୋଷଣା କରିଛନ୍ତି। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ଖାଦ୍ୟ ଏବଂ ପୋଷଣ ସୁରକ୍ଷା ଉପରେ ଆୟୋଜିତ ରାଷ୍ଟ୍ରୀୟ କନଫରେନ୍ସକୁ ସମ୍ବୋଧିତ କଲି ଏବଂ ପ୍ରଥମ ଥର ଏନ୍ଏଫ୍ଏସ୍ଏ ଆଧାରିତ ଷ୍ଟେଟ୍ ରାଙ୍କିଙ୍ଗ ଜାରି କରିଛି, ଯେଉଁଥିରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ସେହିପରି ଉତ୍ତରପ୍ରଦେଶ ଦ୍ୱିତୀୟ ସ୍ଥାନରେ ରହିଛି। ସମସ୍ତ ରାଜ୍ୟକୁ ଦାୟିତ୍ୱର ସହ ଜନହିତକାରୀ ଯୋଜନା ଉପରେ କାମ କରିବା ପାଇଁ ପ୍ରୋତ୍ସାହିତ କଲି। ଜାତୀୟ ସ୍ତରରେ ଓଡ଼ିଶାର ଏହି ସଫଳତା ପାଇଁ ସବୁଆଡ଼ୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ନିଅଣ୍ଟିଆ ରାଜ୍ୟରୁ ଆଜି ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଅଗ୍ରଗତି କରି ଶୀର୍ଷରେ ପହଞ୍ଚିବାର ଯାତ୍ରାକୁ ସମସ୍ତେ ପ୍ରଶଂସା କରିଛନ୍ତି। ସେପଟେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, ଗୋଟିଏ ଲୋକ ବି ଭୋକିଲା ରଖିବାକୁ ଦେବୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ରହିଥିଲା, ସେଥିପାଇଁ ଓଡ଼ିଶା ନମ୍ବର 1 ହୋଇଛି। ଜାତୀୟ ସ୍ତରରେ ଓଡ଼ିଶାକୁ ଆଉ ଏକ ସଫଳତା। ଖାଦ୍ୟ ଓ ପୋଷଣ ସୁରକ୍ଷାରେ ଓଡ଼ିଶା ଦେଶରେ ଶୀର୍ଷ ସ୍ଥାନ ହାସଲ କରିଛି। ଜାତୀୟ ଖାଦ୍ୟସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ରାଙ୍କିଙ୍ଗରେ ଓଡ଼ିଶା ଦେଶରେ ପ୍ରଥମ ହୋଇଛି। ପ୍ରଥମ ଥର ଦେଶରେ ହୋଇଥିବା ରାଙ୍କିଙ୍ଗରେ ଓଡ଼ିଶାର ଇଣ୍ଡେକ୍ସ ସ୍କୋର ରହିଛି 0.836। ଏନେଇ କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ପିୟୁଷ ଗୋଏଲ ଘୋଷଣା କରିଛନ୍ତି।
ଖାଦ୍ୟ ପୋଷଣ ସୁରକ୍ଷା ଯେଉଁ କାର୍ଯ୍ୟକ୍ରମ ଭାରତ ସରକାରଙ୍କର ଚାଲିଛି, ସେଥିରେ ଯେଉଁ ସୂଚିକା ତାଲିକା ଆଜି ପ୍ରକାଶ ପାଇଛି, ନିଜେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଜି ପ୍ରକାଶ କରିଛନ୍ତି ନୂଆଦିଲ୍ଲୀଠାରେ, ତା ଦେହରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ଉତ୍ତରପ୍ରଦେଶ ତା ତଳକୁ ଅଛି, ଆନ୍ଧ୍ରପ୍ରଦେଶ ଅଛି ଏବଂ ଅନ୍ୟ ରାଜ୍ୟଗୁଡ଼ିକ ରହିଛି। ଏହା ନିଶ୍ଚିତ ଭାବରେ ଗୋଟେ ଖୁସିର କଥା। ମୁଁ ଏଇ ମର୍ମରେ କହି ରଖିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଖାଦ୍ୟ ପୋଷଣ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କ ସ୍ଲୋଗାନ ଆପଣମାନଙ୍କର ମନେ ଥିବ, ଗୋଟିଏ ଲୋକକୁ ଆମ ରାଜ୍ୟରେ ଆମେ ଭୋକିଲା ରଖିବା ପାଇଁ ଦେବୁ ନାହିଁ। ତେଣୁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଅଭିଯାନ ଚାଲିଛି, ଏ ଅଭିଯାନରେ ଓଡ଼ିଶା ଏକ ନମ୍ବରରେ ଅଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.